ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଯାତ୍ରୀବାହୀ ବୋଟ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 100ରୁ ଅଧିକ ଯାତ୍ରୀ। ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲା ଭୀରଭରାପୁରରେ ଘଟିଛି ଏହି ଅଘଟଣ। 110 ଯାତ୍ରୀଙ୍କୁ ନେଇ ବୋଟ୍ଟି ନଦୀରେ ଯାତ୍ରା ଆରମ୍ଭ କରିବାର କିଛି ସମୟ ମଧ୍ୟରେ ବୋଟ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଛନ୍ତି। ନିଆଁ ଲାଗିବା ପରେ ବୋଟ୍ଟିକୁ ନଦୀ କୂଳକୁ ଆଣିଥିଲେ ଚାଳକ। ପରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କ ଅଭିଯୋଗ ସତ ଏବଂ ଦୁଷ୍କର୍ମ ପଛରେ କୁଲଦୀପଙ୍କ ହାତ ରହିଛି ବୋଲି ସିବିଆଇ ସ୍ପଷ୍ଟ କରିଛି। ଉତ୍ତରପ୍ରଦେଶ ବଙ୍ଗର ମାଉର ବିଧାୟକ ସେଙ୍ଗର ଅନ୍ୟତମ ଅଭିଯୁକ୍ତ ବୋଲି ପୀଡ଼ିତା ଥରକୁ ଥର କହିବା ସତ୍ତ୍ୱେ ସ୍ଥାନୀୟ ପୋଲିସ ବିଧାୟକ ଏବଂ ଆଉ କିଛି ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିନଥିଲା। ବିଭିନ୍ନ ଆଡୁ ଚାପ ପଡ଼ିବା ପରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ହେଲେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ କରିଥିଲା। ପରେ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇଥିଲା। ସେପଟେ ସିବିଆଇ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ଗ୍ରହଣ କରାଯାଇଥିଲା। ସିବିଆଇ କହିବା ଅନୁସାରେ ପୋଲିସ ଜାଣିଶୁଣି ଯୁବତୀଙ୍କ ଡାକ୍ତରୀ ମାଇନାରେ ବିଳମ୍ବ କରିଥିଲା। ଫରେନ୍ସିକ୍ ଲାବୋରେଟୋରୀକୁ ପୀଡ଼ିତାର ଲୁଗାପଟା ଏବଂ ଅନ୍ୟାନ୍ୟ ଜିନିଷ ପଠାଇ ନଥିଲା। ଖୁବ୍ଶୀଘ୍ର ସିବିଆଇ ବିଧାୟକଙ୍କ ଭାଇ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ବିଧାନସଭାରେ ମୋଟ 224 ଆସନ ପାଇଁ ଭୋଟ ନିଆଯିବ। 2655 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ମୋଟ 4 କୋଟି 90 ଲକ୍ଷ ମତଦାତା। ଏଥିସହିତ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମତଦାନ ଲାଗି 56,696 ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ମହିଳା ଭୋଟରଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେ 15 ତାରିଖ ଦିନ ମତଗଣନା ହେବ, ଆଉ ସେହିଦିନ ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ତେବେ ଏଥରର ମୁକାବିଲା ମୁଖ୍ୟତଃ ତ୍ରିମୁଖୀ ଶାସକ କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ହେଉଛି। ଏମାନଙ୍କ ବାଦ ଆମ୍ ଆଦମୀ ପାର୍ଟି, ଏସ୍ପି, ବିଏସ୍ପି, ସିପିଏମ୍, ଜନସାମାନ୍ୟର ପାର୍ଟି, କର୍ଣ୍ଣାଟକ ପ୍ରଜ୍ଞାବନ୍ତ ଜନତା ପାର୍ଟି, ଏନ୍ସିପି, ପ୍ରଜା ପରିବର୍ତ୍ତନ ପାର୍ଟି ବି ମଇଦାନରେ ଅଛନ୍ତି। ଗତ 2013 ନିର୍ବାଚନରେ ରାଜ୍ୟରେ ବହୁମତ ହାସଲ କରିଥିଲା କଂଗ୍ରେସ। ଏଥର ବିଜୟ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଆଶାବାଦୀ ଅଛନ୍ତି। ସିଦ୍ଧରମୈୟା କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଶା ରଖିଥିବା ବେଳେ ବିଜେପି ୟେଦୁରପ୍ପାଙ୍କ ସହଯୋଗରେ କ୍ଷମତାକୁ ଫେରିବାକୁ ଆଶା ରଖିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବେଙ୍ଗାଲୁରୁରେ ମିଳିଥିବା 10,000 ଜାଲ ଭୋଟର ପରିଚୟ ପତ୍ର ଘଟଣାରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କଂଗ୍ରେସ ବିଧାୟକ ଓ ବର୍ତ୍ତମାନର ଆର୍ଆର୍ ନଗର ପ୍ରାର୍ଥୀ ଏମ୍ ମଣିରତ୍ନଙ୍କ ସମେତ 14 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛି ପୋଲିସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ଚିତ୍ରଦୁର୍ଗରେ ଏକ କାରରୁ 2 କୋଟି ଟଙ୍କା ଜବତ କରାଯାଇଛି। ଉଭୟ ଆୟକର ବିଭାଗ ଏବଂ ନିର୍ବାଚନ କମିଶନ ଏନେଇ ସ୍ପଷ୍ଟ କରିଛନ୍ତି। ନିର୍ବାଚନରେ ଟଙ୍କା ବ୍ୟବହାର ପାଇଁ ନିଆଯାଉଥିଲା ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଉଭୟ ଆୟକର ବିଭାଗ ଏବଂ ନିର୍ବାଚନ କମିଶନ ମାମଲାର ତଦନ୍ତ ଜାରି ରଖିଛନ୍ତି। ଦୁଇଦିନିଆ ନେପାଳ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନକପୁରରେ ପହଞ୍ଚିଛନ୍ତି। ଜନକପୁର ଏୟାରପୋର୍ଟରେ ନେପାଳର ପ୍ରତିରକ୍ଷା ମନ୍ତ୍ରୀ ଈଶ୍ୱର ପୋଖରେଲ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ମୋଦି ଜାନକୀ ମନ୍ଦିର ପରିଦର୍ଶନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ମୋଦିଙ୍କ ସହ ଉପସ୍ଥିତ ରହିଥିଲେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜନକପୁର ଏବଂ ଅଯୋଧ୍ୟା ମଧ୍ୟରେ ବସ୍ ସେବାର ଘୋଷଣା କରିଛନ୍ତି। ନେପାଳର ଜନକପୁରରୁ ଅଯୋଧ୍ୟା ମଧ୍ୟରେ ଆରମ୍ଭ ହୋଇଛି ବସ୍ ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ତେବେ ଆସନ୍ତାକାଲି ଅଯୋଧ୍ୟାରେ ବସ୍ ପହଞ୍ଚିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିବେ। ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟର ନିରପେକ୍ଷ ତଦନ୍ତ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଗତ ଫେବୃଆରୀ 24 ତାରିଖରେ ଶ୍ରୀଦେବୀଙ୍କର ଦୁବାଇର ଏକ ହୋଟେଲ ବାଥଟବ୍ରେ ପଡ଼ି ଆକସ୍ମିକ ମୃତ୍ୟୁ ହୋଇଥିଲା। ତେବେ ଏହାର ନିରପେକ୍ଷ ତଦନ୍ତ ଦାବି କରି ସୁନୀଲ ସିଂ ପ୍ରଥମେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଏହା ଖାରଜ ହେବା ପରେ ସେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ସିଂଙ୍କ ସହିତ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଆଜି ଏହାକୁ ଖାରଜ କରିଦେଇଛନ୍ତି। ଆଧାରର ସାମ୍ବିଧାନିକ ବୈଧତା ଓ ଏ ସମ୍ପର୍କିତ 2016 ଆଇନର କାର୍ଯ୍ୟକାରିତା ବିରୋଧରେ ଆଗତ ଏକାଧିକ ପିଟିସନର ଶୁଣାଣି କରି ରାୟର ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରିବା ସହ ସମ୍ପୃକ୍ତ ସବୁ ପକ୍ଷକୁ ଲିଖିତ ଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଧାରର ସାମ୍ବିଧାନିକ ବୈଧତା ବିରୋଧରେ ଆଗତ ଏକାଧିକ ପିଟିସନର ଶୁଣାଣି 4 ମାସ ମଧ୍ୟରେ 38 ଦିନ ଧରି ଚାଲିଥିଲା। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳଙ୍କ ସମେତ ଏକାଧିକ ଆଇନଜୀବୀ ପ୍ରତିନିଧିତ୍ୱ କରି ଯୁକ୍ତି ଉପସ୍ଥାପନ କରିଥିଲେ। ମାମଲା ସହ ସମ୍ପୃକ୍ତ ବିଭିନ୍ନ ପାର୍ଟି ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ, ପି ଚିଦାମ୍ବରମ, ରାକେଶ୍ୱର ଦ୍ୱିବେଦୀ ପ୍ରମୁଖ ପ୍ରତିନିଧିତ୍ୱ କରିଥିଲେ। ମୋବାଇଲ ଫୋନ୍ ଓ ଅନ୍ୟ ସେବା ସହ ଆଧାର ଲିଙ୍କ ଜରୁରୀ ବୋଲି ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାର। ତ୍ରିପୁରାର ରାଜଧାନୀ ଅଗରତାଲାରେ ଜଣେ ମହିଳାଙ୍କୁ ନିବସ୍ତ୍ର କରି ମାଡ଼ ମରାଯାଇଥିବା ମାମଲା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ପୀଡ଼ିତା ମହିଳା ଜଣକ ଅନ୍ୟ ଜଣଙ୍କ ସଙ୍ଗେ ଆପତ୍ତିଜନକ ଅବସ୍ଥାରେ ଥିବା ଅନ୍ୟ ମହିଳାମାନେ ଅଭିଯୋଗ କରିଥିଲେ। ଏଥିରେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ଘରୁ ବାହାରକୁ ଆଣି ନିବସ୍ତ୍ର କରି ନିସ୍ତୁକ ମାଡ଼ ମାରିଥିଲେ। ଏହି ଘଟଣାରେ ପୋଲିସ 16 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମେ 14 ତାରିଖରେ ରାଜସ୍ଥାନର ଅଜମେର ଗସ୍ତ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏହି ଗସ୍ତ ଅବସରରେ ପୁଷ୍କର ପୋଖରୀରେ ପୂଜାର୍ଚ୍ଚନା କରିବା ସହିତ ବ୍ରହ୍ମା ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ହାଇଦ୍ରାବାଦରେ 38 ବର୍ଷ ବୃଦ୍ଧ ସହ ଏକ ନାବାଳିକା ଝିଅର ବାହାଘରକୁ ରୋକାଯାଇପାରିଛି। ସୂଚନା ଅନୁଯାୟୀ ନାବାଳିକାଙ୍କ ପରିବାର ଲୋକେ ଘର ମାଲିକଠାରୁ ଋଣ ଆଣିଥିଲେ, ମାତ୍ର ଋଣ ଶୁଝିବାରେ ଅକ୍ଷମ ହେବାରୁ ଟଙ୍କା ବଦଳରେ ମାଲିକ ସହ ନାବାଳିକା ଝିଅର ବିବାହ କରିବାକୁ ରାଜି ହୋଇଯାଇଥିଲେ। ହାଇଦ୍ରାବାଦ ଏକ ମନ୍ଦିରରେ ଏହି ବିବାହ ହେଉଥିବା ବେଳେ ନାବାଳିକାକୁ ଉଦ୍ଧାର କରାଯାଇଛି। ଉତ୍ତର ମିଜୋରାମରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ପାଣି ଭର୍ତ୍ତି ହୋଇଯାଇଛି, ଯାହାର ପ୍ରଭାବ ଯାତାୟାତରେ ମଧ୍ୟ ପଡ଼ିଛି। ଲୋକମାନେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ବୈଠକ ଆସନ୍ତା ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ। ସିଙ୍ଗାପୁରରେ ଟ୍ରମ୍ପ କିମ୍ଙ୍କ ମଧ୍ୟରେ ହେବାକୁ ଥିବା ଏହି ପ୍ରଥମ ସାକ୍ଷାତ ଆଲୋଚନା ଉପରେ ପୂରା ବିଶ୍ୱର ନଜର ରହିଛି। ଉତ୍ତର କୋରିଆ ନିଜ ଦେଶରେ ବନ୍ଦୀ ଥିବା 3 ଆମେରିକୀୟ କଏଦୀଙ୍କୁ ମୁକ୍ତ କରିବାର 2 ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ଉଭୟ ରାଷ୍ଟ୍ର ମୁଖ୍ୟ ବିଶ୍ୱ ଶାନ୍ତି ପାଇଁ ଏହି ଆଲୋଚନାକୁ ଅତି ସ୍ୱତନ୍ତ୍ର ମୁହୂର୍ତ୍ତରେ ପରିଣତ କରିବେ ବୋଲି ଟ୍ରମ୍ପ କହିଛନ୍ତି। ୱାଶିଂଟନ ଏବଂ ପୋଙ୍ଗୟାଙ୍ଗ ମଧ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଅଶାନ୍ତିର କାରଣ ଏବଂ ଉତ୍ତର କୋରିଆର ପରମାଣୁ ନିରସ୍ତ୍ରୀକରଣ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଚାଷୀଙ୍କ ପାଇଁ ଖୁସି ଖବର, ଏଣିକି ଭୂମିହୀନଙ୍କୁ ମିଳିବ କୃଷି ଋଣ। ଭୂମିହୀନ ଚାଷୀଙ୍କ ପାଇଁ ଚଳିତ ବର୍ଷ ଏହି ନୂଆ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଭୂମିହୀନ ଚାଷୀଙ୍କୁ କିଭଳି ଋଣ ମିଳିବ ସେ ନେଇ ସମବାୟ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଏଥର ଖରିଫରେ କୃଷି ଋଣ ବାବଦକୁ 7200 କୋଟି ଟଙ୍କାର ଋଣ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ସେହିପରି ଯେଉଁ ଚାଷୀଙ୍କର ଜମି ନାହିଁ, 5 ଜଣ ଚାଷୀ ଏକାଠି ମିଶି ଗ୍ରୁପ୍ ଆକାରରେ ଋଣ ନେଇପାରିବେ। ଏଥିପାଇଁ ଚାଷୀଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ପ୍ରତି ଗ୍ରୁପରେ 5 ଜଣ ଚାଷୀ ରହିପାରିବେ ଏବଂ ଗ୍ରୁପ୍ ପିଛା 50,000 ଟଙ୍କାର ଋଣ ନେଇପାରିବେ। ଧାନ ଚାଷ ସମେତ ମତ୍ସ୍ୟ, ଗୋପାଳନ, ପନିପରିବା ଚାଷ ପାଇଁ ମଧ୍ୟ ସମାନ ଋଣ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ଏଥିସହିତ ରାସ୍ତାକଡ଼ରେ ଯେଉଁ ମହିଳାମାନେ ମାଛ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ବିନା ବନ୍ଧକରେ 30,000 ଟଙ୍କାର ଋଣ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ନେଇ ବିଜେପିର ପ୍ରତିକ୍ରିୟା। ସମବାୟ ଶକ୍ତି ଓ ଶ୍ରମ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟରେ ସମବାୟ ସଂସ୍ଥାଗୁଡ଼ିକ ସ୍ଥାଣୁ ପାଲଟିଛନ୍ତି। କୃଷକ ବଜାରର ସ୍ଥିତି ଦୟନୀୟ। ସରକାର ଏନେଇ ଉତ୍ତର ରଖନ୍ତୁ ବୋଲି ଦଳ ଦାବି କରିଛି। ଶକ୍ତି ବିଭାଗର ଦକ୍ଷତା ନେଇ ବିଜେପିର ପ୍ରଶ୍ନ। ଗ୍ରାହକଙ୍କ ସ୍ୱାର୍ଥ ହେଉଛି ଅଣଦେଖା, ଘରୋଇ ସଂସ୍ଥା ଶୋଷକ ସାଜିଥିବା ଅଭିଯୋଗ। ସରକାର ଶ୍ରମିକଙ୍କ କଲ୍ୟାଣ ପାଇଁ ବାହାବା ନେଉଥିବା ବେଳେ ଶ୍ରମିକ ଦାଦନ ଖଟିବାକୁ ବାହାରକୁ କାହିଁକି ଯାଉଛନ୍ତି ତାର ଉତ୍ତର ରଖିବାକୁ ଦଳକୁ ଦାବି କରାଯାଇଛି।
ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଅନିତା ଦାସ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅନିତା ଦାସଙ୍କ ପରଲୋକ। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଯାଯାବରରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ଅନିତା ଶତାଧିକ ଫିଲ୍ମରେ ଅଭିନୟ କରିଛନ୍ତି। କଟକ ସେଣ୍ଟର ଛକସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ମା ଭୂମିକାରେ ଅଭିନୟ କରି ସେ ଦର୍ଶକଙ୍କ ଭିତରେ ନିଜର ନିଆରା ପରିଚୟ ସୃଷ୍ଟି କରିପାରିଥିଲେ। 1957 ମସିହାରୁ ଫିଲ୍ମରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଅନିତା। ତାଙ୍କର ଶେଷ ଅଭିନୀତ ଫିଲ୍ମ ଥିଲା ଅଭୟ। ଅନିତାଙ୍କ ବିୟୋଗରେ ଓଡ଼ିଆ ଫିଲ୍ମ ଦୁନିଆରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପଳାଶୁଣି ମଦ ଦୋକାନ ସମ୍ମୁଖରେ ଯୁବକଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ ରାଉତରାୟକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ବାଇକ୍ ଜବତ କରାଯାଇଛି। ଗିରଫ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଗତକାଲି ପଳାଶୁଣି ନିକଟରେ ଥିବା ବିଦେଶୀ ମଦ ଦୋକାନରେ ଜିଜିପି କଲୋନୀର ଧୋବା ବେହେରାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା ହାଡ଼ିବନ୍ଧୁ। ଧୋବା ମଦ କିଣୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡର ପୂରା ଘଟଣା ସିସିଟିଭିରେ କଏଦ ହୋଇଥିଲା। ଆସନ୍ତାକାଲି ଉଠିବ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସାଇନ୍ ଡାଏ। ଆଜି ରେସିଡେନ୍ସ କମିଟି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ। ଏଥିସହିତ ସାଇନ୍ ଡାଏ ପ୍ରତ୍ୟାହାର ପରେ ବନ୍ଦ ରହିଥିବା ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ। ଜୁନ୍ 27 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ତେବେ ମରାମତି ଆବଶ୍ୟକ ଥିବାରୁ ଚଳିତ ମାସ 28 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ପୂର୍ବ ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ପୂର୍ବରୁ କୁଳପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟାଫ୍ କାଉନସିଲ ବୈଠକରେ ସାଇନ୍ ଡାଏ ଉଠାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟ ଫାଟକ ବାହାରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଆନ୍ଦୋଳନକୁ ମଧ୍ୟ ପ୍ରତ୍ୟାହାର କରିଛି। ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ନିକଟ ମହାନଦୀରୁ 4 ଜଣଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସର ଛାନଭିନ୍। ମୃତ ମହିଳାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ମହାନଦୀରୁ ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମା, ଦୁଇ ଝିଅ, ପୁଅଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଜି ସେମାନଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ମୃତ ମାମିନାଙ୍କ ବାପାଙ୍କୁ କୁଜଙ୍ଗ ପୋଲିସ ଅଟକ ରଖିଛି। ଜଗତସିଂହପୁର ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। କେଉଁ ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
7+ crore viewers.